ଅତି ନିମ୍ନମାନର ରାସ୍ତା କାର୍ଯ୍ୟ ଅଭିଯୋଗ କରି କାମ ବନ୍ଦ କଲେ ଗ୍ରାମବାସୀ। ବୀର ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ବିପ୍ଳବୀ ଧରଣୀଧର ଭୂୟାଁଙ୍କ ଗାଁ କୁସୁମିତା, ଖଣି ଜିଲ୍ଲା କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ତଥା ଆଦିବାସୀ ବହୁଳ ଗ୍ରାମ କୁସୁମିତାଠାରୁ ସ୍ଥାନୀୟ ମାଲଦା ପଞ୍ଚାୟତ ଜିମିରିଡିଆ ଗାଁ ପର୍ଯ୍ୟନ୍ତ ମାତ୍ର 6 କିଲୋମିଟର ରାସ୍ତା। ସ୍ୱାଧୀନତା ପରଠାରୁ ଉକ୍ତ ରାସ୍ତା ନିର୍ମାଣ ଛାଡ଼ନ୍ତୁ, ମାଟି ମୁଠାଏ ମଧ୍ୟ ପଡ଼ିନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅନେକ ଆପତ୍ତି ଅଭିଯୋଗ ପରେ ବର୍ଷେ ପୂର୍ବରୁ ଓମ୍ବାର୍ସି ଅନୁଦାନ କ୍ରମେ ପ୍ରାୟ 2 କୋଟି ଅନୁଦାନ ପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଉକ୍ତ ରାସ୍ତା ନିର୍ମାଣ କରାଯାଉଛି। କିନ୍ତୁ ଉକ୍ତ ରାସ୍ତା ଅତ୍ୟନ୍ତ ନିମ୍ନମାନର କରାଯାଉଥିବା ଅଭିଯୋଗ କରି ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଜି ନିର୍ମାଣାଧୀନ ରାସ୍ତା କାର୍ଯ୍ୟ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଗ୍ରାମର ଲୋକେ।
ଏଠି ଆଦିବାସୀ ଏରିଆ ବୋଲି ସବୁ ଅଣଦେଖା କରୁଛନ୍ତି। ଆଉ କହିଲା ସତ୍ତ୍ୱେ ସେମାନେ ମାନୁନାହାନ୍ତି। ତାର ନିଜ ମନମୁଖୀରେ ସବୁ କାମ କରୁଛନ୍ତି। ଆମେ ଯଦି କିଛି କହୁ, ତାହେଲେ ଆମକୁ ସେମାନେ ଆଉ ଆମ କଥା କିଛି ଆକ୍ଷେପ ନ କରିକି ସେମାନେ ମନ ଇଚ୍ଛା କାମ ଚଲେଇଛନ୍ତି।
ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହା ଦିଗରେ ସଠିକ୍ ପଦକ୍ଷେପ ନେବାକୁ ଜନସାଧାରଣ ଦାବି ହେଉଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।